ଶତ୍ରୁ ଦେଶ ପାକିସ୍ତାନର ଏବେ ବି ଯାଇନି ବହପ। ଅପରେସନ ସିନ୍ଦୁରରେ ଆତଙ୍କୀର ଅଣ୍ଟା ଭାଙ୍ଗିବା ପରେ ଏବେ ପୁଣି ଥରେ ଅଣ୍ଟା ସଳଖିବାକୁ ଚଳାଇଛି ଯୋଜନା। ପାକିସ୍ତାନ ଅଧିକୃତ କାଶ୍ମୀରରେ ଏବେ ପୁଣି ଥରେ ତାଲିମ ଶିବିର ସକ୍ରିୟ ହେବାରେ ଲାଗିଛି। ଶୁକ୍ରବାର ଦିନ ବାହାବଲପୁରରେ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କ ଏକ ବଡ଼ ଭିଡ଼ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି। ଲସ୍କର ଏ ତୈବା ମଧ୍ୟ ପିୟୁକେରେ ଏହାର ମହିଳା ଶାଖାକୁ ସକ୍ରିୟ କରିଛି। ଏ ବୈଠକରେ ଭାଷଣ ଦେବା ପାଇଁ ଅବଦୁର ରଉଫ, ରିଜୱାନ ହନିଫ, ଆବୁ ମୁସା ଭଳି ଶୀର୍ଷ ଆତଙ୍କବାଦୀମାନେ ଏ ମେଳିରେ ଏକାଠି ହୋଇଥିଲେ। ମିଳିଥିବା ସୂଚନା ମୁତାବକ, ଜୈଶ ଏ ମହମ୍ମଦ ଜାନୁଆରୀ 1, 2026 ଠାରୁ ପିୟୁକେର ମିରପୁରରେ ଥିବା ତର୍ବିଆ ତାଲିମ ଶିବିରରେ ଏକ 7 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରିବ। ଜୈଶ ଏ ମହମ୍ମଦ ଗଢ଼ି ହବିବୁଲ୍ଲା, ବାଲାକୋଟ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏହାର ସାଧାରଣ ରାଲିର ଗତି ବୃଦ୍ଧି କରିଛି। ଅନେକ ଛୋଟ ଛୋଟ ପିଲା ମଧ୍ୟ ସେମାନଙ୍କ ତାଲିମ ଶିବିରରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ଜୈଶ ଏ ମହମ୍ମଦ ସାର୍ବଜନୀନ ଭାବରେ ସ୍ୱୀକାର କରିଛି ଯେ କାଶ୍ମୀର ଟାଇଗର ସେମାନଙ୍କର ମୂର୍ଚ୍ଛା। ପାକିସ୍ତାନର ବିଭିନ୍ନ ସ୍ଥାନରେ LET ଆତଙ୍କବାଦୀ ଶିବିର ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଲୋଅର ଡିର୍ରେ LET ତାଲିମ ଶିବିର ଜିହାଦ ଏ ଆକ୍ସା ଗତ କିଛି ମାସ ଧରି କାର୍ଯ୍ୟକ୍ରମ ହୋଇଛି। ଏପ୍ରିଲ 22 ତାରିଖରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଅପରେସନ ସିନ୍ଦୁର ଅଧୀନରେ ଭାରତ ପାକିସ୍ତାନ ଓ ପିୟୁକେରେ ନଅଟି ପ୍ରମୁଖ ଆତଙ୍କବାଦୀ ଶିବିର ଉପରେ ସଠିକ୍ ଆକ୍ରମଣ କରିଥିଲା। ଏହି ସାମରିକ ଅଭିଯାନରେ ଜୈଶ ଏ ମହମ୍ମଦ, ଲସ୍କର ଏ ତୈବା ଏବଂ ହିଜବୁଲ ମୁଜାହିଦ୍ଦିନ ସହିତ ଜଡ଼ିତ ତାଲିମ ଶିବିର ଓ ଲଞ୍ଚ ପ୍ୟାଡ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।